ଦର ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ବୃଦ୍ଧି ହୋଇଛି, ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି ହୋଇଛି। 10 ଦିନ ଭିତରେ ତିନିଥର ତେଲ ଦରରେ ବୃଦ୍ଧି ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 32 ପଇସା ବୃଦ୍ଧି ହୋଇଛି ଏବଂ ଡିଜେଲ ଦର 97 ଟଙ୍କା 87 ପଇସାରେ ପହଞ୍ଚିଛି। ତିନି ଥରରେ ପେଟ୍ରୋଲ 5 ଟଙ୍କା 7 ପଇସା ବଢ଼ିଛି, ଡିଜେଲ ବଢ଼ିଛି 5 ଟଙ୍କା 12 ପଇସା। ଆଗକୁ ଆହୁରି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର 113 ଡଲାରରେ ପହଞ୍ଚିଛି, ଯାହାଫଳରେ ଅନ୍ୟ ଦେଶରୁ ତେଲ ଆସୁଛି। 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 30 ଟଙ୍କା ଏବଂ ଡିଜେଲରେ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ତୈଳ କମ୍ପାନୀଗୁଡ଼ିକ ଅହେତୁକ କ୍ଷତି ସହିଥିଲେ, ହେଲେ ଅଧିକ କ୍ଷତି ସହିବା ସମ୍ଭବ ହେଲା ନାହିଁ, ଯାହାଫଳରେ ଦର ବୃଦ୍ଧି ହୋଇଛି। ନା ଯୁଦ୍ଧ ଶେଷ ହେଉଛି, ନା ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଛି, ତେଣୁ ତେଲ ରେଟ୍ ବୃଦ୍ଧି ପାଉଛି। ରାଜ୍ୟରେ 15 ଦିନ ତେଲ ଗଚ୍ଛିତ ରହିଛି, ଅଭାବ ଦେଖାଦେବ ନାହିଁ, କିନ୍ତୁ ରେଟ୍ ବଢ଼ିବ, ଏହାକୁ ସହିବାକୁ ପଡ଼ିବ ବୋଲି କହିଛନ୍ତି ନିଖିଳ ଉତ୍କଳ ପେଟ୍ରୋଲ ଡିଜେଲ ସଂଘ ସଭାପତି ସଞ୍ଜୟ ଲାଠ।
15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ 70 ଡଲାରରୁ ବଢ଼ିକିରି 150 ଡଲାର ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ସୁରାନ୍ସର ଦାମ ତେଲ ପରିବହନରେ ବହୁ ମାତ୍ରାରେ ବଢ଼ିଯାଇଛି। ସୋ ତୈଳ କମ୍ପାନୀଙ୍କୁ ଦେଖିବାକୁ ଗଲେ 30 ଟଙ୍କା ପ୍ରତି ଲିଟର ପେଟ୍ରୋଲ, 75ରୁ 80 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହିବାକୁ ପଡ଼ୁଥିଲା। ଏବଂ କିଛି ଆକଳନ ଅନୁସାରେ ଅଲରେଡ଼ି ଏ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ହାରାହାରି 50,000 କୋଟି ଟଙ୍କା ଏଇ ଯୁଦ୍ଧ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ହରେଇ ସାରିଛନ୍ତି ଦର ବୃଦ୍ଧି ନ କରିକି। ତା ସତ୍ତ୍ୱେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ 10 ଟଙ୍କା ପ୍ରତି ଲିଟର ହ୍ରାସ କରିଥିଲେ। ହେଲେ ମଧ୍ୟ ତୈଳ କମ୍ପାନୀଙ୍କର ଏ ଅହେତୁକ ହାନି ଯେତେବେଳେ ହେଇଛି, ୟାର ବିକଳ୍ପ ଦର ବୃଦ୍ଧି ହିଁ ଥିଲା। କିନ୍ତୁ କେନ୍ଦ୍ର ସରକାର ଚାହୁଁନଥିଲେ ଦର ବୃଦ୍ଧି କରିବା ପାଇଁ, କାରଣ ଇନଫ୍ଲେସନ୍ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଥାନ୍ତା। ଡିଜେଲର ଦାମ ଯେହେତୁ ଗୋଟେ ପରିବହନ ଫ୍ୟୁଏଲ୍ ଏଟା, ଡିଜେଲର ଦାମ ବୃଦ୍ଧି ହେବା ମାନେ ସବୁ ଜିନିଷର ଦରଦାମ ବୃଦ୍ଧି ହେବା।